ଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଏୟାରଫୋର୍ସର ବଡ଼ ଭୁଲ ମାନିଲେ ବାୟୁସେନା ମୁଖ୍ୟ। ଶତ୍ରୁପକ୍ଷର ବିମାନ ଭାବି ନିଜ ହେଲିକପ୍ଟରକୁ ମିସାଇଲ ମାଡ଼ରେ ଖସାଇଥିଲା ଆଇଏଏଫ୍। କହିଲେ ସରିଛି ଇନକ୍ୱାରି, ହେବ କାର୍ଯ୍ୟାନୁଷ୍ଠାନ। ବିଧାୟକ ବନାମ ଲେଡି ଅଫିସର, ମୋହରିଙ୍କ ଚାଳିଆ ଉଚ୍ଛେଦକୁ ନେଇ ନୀଳଗିରି ବିଧାୟକ ଏବଂ ଲେଡି ତହସିଲଦାରଙ୍କ ତେରିମେରି। ପ୍ରତିବାଦରେ ବିଧାୟକଙ୍କ ଧାରଣା, ଆଇନର ଆଶ୍ରୟ ନେବାକୁ କହିଲେ ତହସିଲଦାର। ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ନାମାଙ୍କନ ଦାଖଲ ସରିବା ପରେ ରଣନୀତି ପ୍ରସ୍ତୁତିରେ ତିନି ପ୍ରମୁଖ ଦଳ। ସବୁ ପାର୍ଟି ପାଇଁ ଅଡୁଆ ଅସନ୍ତୁଷ୍ଟ, ବିଜେଡିର ଅଧିକ ଥିବା ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ ତଡ଼ିପାର ହେବେ କି ବାଂଲାଦେଶୀ ଅନୁପ୍ରବେଶକାରୀ? ରେଜିଷ୍ଟ୍ରାର ଅଫ୍ ଇଣ୍ଡିଆକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି ପରେ ଜୋର ଧରିଲା ଏନ୍ଆରସି ଚର୍ଚ୍ଚା। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। 30 ସେକେଣ୍ଡରେ 50,000 ଋଣ। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସୂଚନା। କହିଲେ ଓଡ଼ିଶାରେ ଅଧିକ ବ୍ୟାଙ୍କ ଖୋଲିବା ପାଇଁ ଅର୍ଥମନ୍ତ୍ରୀଙ୍କୁ ଲେଖିଛି ଚିଠି। ଆର୍ଥିକ ସ୍ଥିତି ସୁଧାରିବାକୁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ପୁଣି 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍, କମିବ ଇଏମ୍ଆଇ। ଏପଟେ କମିଲା ଜିଡିପି ଅଭିବୃଦ୍ଧି ହାର ଲକ୍ଷ୍ୟ। ଚାରିଆଡ଼େ ପାର୍ବଣର ପରଶ। ଷଷ୍ଠୀରେ ବିଲ୍ୱବରଣ ସହିତ ମା ଦୁର୍ଗାଙ୍କୁ ଆବାହନ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ତେଣେ ଶକ୍ତିପୀଠରେ ନିଷ୍ଠାରେ ଅନୁଷ୍ଠିତ ହେଲା ସପ୍ତମୀ ପୂଜା। ଏବଂ ଦଶହରା ବଜାରକୁ ରଙ୍ଗୀନ କରିବାକୁ ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନର ମିଷ୍ଟର ମଜନୁ। କଟକ ଜୟଶ୍ରୀ ହଲ୍ରେ ଖଚାଖଚ ପ୍ରିମିୟର ଶୋ। ଭର୍ସାଟାଇଲ୍ ବାବୁଶାନଙ୍କ ଅପୋଜିଟ୍ରେ ତିନି ନାୟିକା। ଖୋଲିଲା ଭାରତୀୟ ବାୟୁସେନାର MI-17 helicopter crash ପଛର ରାଜ। ନିଜ ହେଲିକପ୍ଟରକୁ ନିଜେ ଖସାଇଥିଲା ଭାରତୀୟ ବାୟୁସେନା। ଗତ ଫେବୃଆରୀ 27ରେ କାଶ୍ମୀରର ବଡଗାମରେ ଘଟିଥିବା ଏହି ଘଟଣାରେ 7 ଜଣ ପ୍ରାଣ ହରାଇଥିଲେ। 7 ମାସ ପରେ ଏହା ଆମର ସବୁଠାରୁ ବଡ଼ ଭୁଲ ଥିଲା ବୋଲି କହିଛନ୍ତି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ RKS Bhadauria. ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଆଗକୁ ପୁନରାବୃତ୍ତି ନ ହେବା ପାଇଁ ପଦକ୍ଷେପ ନିଆଯାଇଛି ବୋଲି ସେ କହିଛନ୍ତି।
ଧୋକା ଖାଇଥିଲା ସ୍ପାଇଡର ଏୟାର ଡିଫେନ୍ସ ସିଷ୍ଟମ। ନିଜ ହେଲିକପ୍ଟରକୁ ଚିହ୍ନି ପାରି ନଥିଲେ ଭାରତୀୟ ବାୟୁସେନା ଅଧିକାରୀ। ଶତ୍ରୁପକ୍ଷର ବିମାନ ଭାବି କରିଥିଲେ ମିସାଇଲ ମାଡ଼। ଫଳରେ ଆକାଶମାର୍ଗରୁ ଖସି ପଡ଼ି ଧ୍ୱଂସ ହୋଇଯାଇଥିଲା MI-17 helicopter. ଏ ପ୍ରାଣଘାତୀ ତ୍ରୁଟି ବାୟୁସେନାର ଏକ ବଡ଼ ଭୁଲ ଥିଲା ବୋଲି ସ୍ୱୀକାର କରିଛନ୍ତି ନିଜେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ RKS Bhadauria.
ये हमारी गलती थी।
ଗତ ଫେବୃଆରୀ 27 ତାରିଖରେ ଫ୍ରେଣ୍ଡଲି ଫାୟାର ବା ଭୁଲବଶତଃ ନିଜ ପକ୍ଷକୁ ଆକ୍ରମଣ ଯୋଗୁଁ ଜାମ୍ମୁ କାଶ୍ମୀରର ବଡଗାମରେ MI-17 chopper ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବୋଲି ସେ ସ୍ୱୀକାର କରିଛନ୍ତି। ଆହୁରି କହିଛନ୍ତି, ଏ ଘଟଣାର କୋର୍ଟ ଅଫ୍ ଇନକ୍ୱାରି ସରିଛି। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ଆଗକୁ ଦୁଇ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ये हमारी गलती थी। हमारी ही मिसाइल से ये हेलीकॉप्टर हिट किया गया था और ये एस्टैब्लिश हो गया है। हमने नेसेसरी एक्शन ले लिया है, in terms of administrative action already ले लिया है। दो ऑफिसर्स के अगेंस्ट डिसिप्लिनरी एक्शन भी लिया जाएगा।
ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରଦିନ ଭାରତ ଓ ପାକିସ୍ତାନ ବାୟୁସେନା ମଧ୍ୟରେ ଛକାପଞ୍ଝା ଚାଲିଥିବା ବେଳେ ଏହି ମର୍ମନ୍ତୁଦ MI-17 helicopter ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଡ଼ାଣର ମାତ୍ର 10 ମିନିଟ୍ ପରେ ମିସାଇଲ୍ ଆକ୍ରମଣର ଶିକାର ହୋଇ ଖସି ପଡ଼ିବାରୁ 6 ବାୟୁସେନା ଅଧିକାରୀ ଓ ଜଣେ ସାଧାରଣ ନାଗରିକଙ୍କର ଜୀବନ ବି ଯାଇଥିଲା। ଭାରତୀୟ ସାମରିକ ଇତିହାସରେ ଏହା ବିରଳ ଘଟଣା। ତେବେ ଭବିଷ୍ୟତରେ ଏପରି ଭୁଲର ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପଦକ୍ଷେପ ନିଆଯାଉଛି ବୋଲି ବାୟୁସେନା ମୁଖ୍ୟ କହିଛନ୍ତି।
कोर्ट इंक्वायरी अभी कंप्लीट हुई है तो बाकी चीजें बाद में फॉलो अप करेंगे। बट ये गलती थी, बड़ी गलती थी, हम मानते हैं इस बात को और necessary steps have been taken that these things are not repeated.
ସେପଟେ ଆଜି ଭାରତୀୟ ବାୟୁସେନାର ବାର୍ଷିକ ସାମ୍ବାଦିକ ସମ୍ମିଳନୀରେ ପ୍ରଦର୍ଶିତ ହୋଇଛି ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ନେଇ ଏକ ପ୍ରମୋସନାଲ ଭିଡିଓ। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେବାକୁ ବାୟୁସେନା କିଭଳି ଏହି ଦୁଃସାହସିକ ଅପରେସନ ପାଇଁ ରଣନୀତି ପ୍ରସ୍ତୁତ କରିଥିଲା, ତାହା ଏଥିରେ ଦେଖିବାକୁ ମିଳିଛି।
With people first, mission
Bureau report, OTV.
ତହସିଲ ଅଫିସ ପରିସରରେ ମୋହରିଙ୍କ ଚାଳିଆ ଉଚ୍ଛେଦକୁ ନେଇ ବାଲେଶ୍ୱର ନୀଳଗିରିରେ ତୁମୁଳକାଣ୍ଡ।
ଜବରଦସ୍ତ ମୁହାଁମୁହିଁ ହୋଇଛନ୍ତି ଲେଡି ତହସିଲଦାର ଏବଂ ବିଜେପି ବିଧାୟକ। ଦୀର୍ଘ ବର୍ଷ ଧରି ମୋହରିମାନେ ଚାଳିଆରେ ନିଜର କାର୍ଯ୍ୟ କରିଆସୁଥିବା ବେଳେ ଆଜି ଭାଙ୍ଗି ଦିଆଯାଇଥିଲା। ଏହି ସମୟରେ ସ୍ଥାନୀୟ ବିଧାୟକ ସୁକାନ୍ତ ନାୟକ ପହଞ୍ଚିବା ପରେ ତହସିଲଦାରଙ୍କ ସହିତ ଯୁକ୍ତିତର୍କ, ପାଟିତୁଣ୍ଡରେ କମ୍ପିଥିଲା ସାରା ଇଲାକା। ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଧାୟକ ଧାରଣା ଦେଇଥିବା ବେଳେ ଆଇନର ଆଶ୍ରୟ ନେବାକୁ ଅଣ୍ଟା ଭିଡ଼ିଛନ୍ତି ନିଜେ ତହସିଲଦାର।
ତହସିଲଦାର ବନାମ ବିଧାୟକ ମୁହାଁମୁହିଁ ପାଟିତୁଣ୍ଡ, ଯୁକ୍ତିତର୍କ। ଖୁଲ୍ଲମ ଖୁଲ୍ଲା ଲେଡି ଅଫିସରଙ୍କୁ ଚଢ଼ା ଗଳାରେ ବିଧାୟକଙ୍କ ଧମକ। ତହସିଲଦାର ବି ଛାଡ଼ିବା ମୁଡ୍ରେ ନାହାନ୍ତି। ଜୋରଦାର ଟକ୍କର ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ତହସିଲଦାର ସୁଶ୍ରିତା ଟୁଡୁଙ୍କ ମଧ୍ୟରେ। ସମୟ ପୂର୍ବାହ୍ନ ପ୍ରାୟ 8:30। ତହସିଲ ଅଫିସ ପରିସରରେ ଥିବା ମୋହରିରଙ୍କ ଚାଳିଆକୁ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲେ ତହସିଲଦାର। ଏହାକୁ ନେଇ ମୋହରିରଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। କିଛି ବ୍ୟକ୍ତି ତହସିଲଦାରଙ୍କ ବିରୋଧରେ ବିଷୋଦ୍ଗାର ମଧ୍ୟ କରିଥିଲେ। ଠିକ୍ ଏହି ସମୟରେ ବିଧାୟକ ସୁକାନ୍ତ ନାୟକ ପହଞ୍ଚି ତହସିଲଦାରଙ୍କ ସହ ପାଟିତୁଣ୍ଡ କରିଥିଲେ। ସରକାରୀ ଅଧିକାରୀ ହୋଇ କାହିଁକି ଦୁର୍ବ୍ୟବହାର କରୁଛନ୍ତି ବୋଲି ଚଢ଼ା ଗଳାରେ ତହସିଲଦାରଙ୍କୁ ପଚାରିଥିଲେ ବିଧାୟକ। ତହସିଲଦାର ମଧ୍ୟ ଅଙ୍ଗୁଳି ଦେଖାଇଥିଲେ ବିଧାୟକଙ୍କୁ। ଏହାର ପ୍ରତିବାଦରେ ସକାଳ 9ଟାରୁ ଧାରଣାରେ ବସିଥିଲେ ବିଧାୟକ। ତା ସହ କିଛି ଲୋକ ତହସିଲଦାରଙ୍କୁ ପ୍ରାୟ 4 ଘଣ୍ଟା ଧରି ତାଲା ପକାଇ ରଖିଥିଲେ।
ପବ୍ଲିକ ରିପ୍ରେଜେଣ୍ଟେଟିଭ ପ୍ରତି ଅନୁଚିତ ବ୍ୟବହାର, ଜବରଦସ୍ତି କାର୍ଯ୍ୟକ୍ରମ। ସେ ଜଣେ ମାଜିଷ୍ଟ୍ରେଟ୍ ହେଇକି ବିନା ପୋଲିସରେ ଜବରଦସ୍ତି ପୋଲିସ କାମ ମଧ୍ୟ କରୁଛନ୍ତି। ତେଣୁ ଏଭଳି ପ୍ରଶାସନିକ ଅଯୋଗ୍ୟ ଅଧିକାରୀଙ୍କଠାରୁ ଆମେ କ'ଣ ଆଶା କରିବା?
ମୋରରମାନଙ୍କ ଦ୍ୱାରା ଲୋକମାନେ ସେବା ପାଉଛନ୍ତି। ମୋରରମାନେ ଯାଇକି ଲୋକ ସେମାନଙ୍କ ଅଫିସରମାନଙ୍କ ପାଖରେ ପହଞ୍ଚୁଛନ୍ତି ଯେ ଆମର କାମ କର, ସେଇଟାକୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କ ପାଖରେ ଡାଇରେକ୍ଟ ଲୋକ ଯାଇଥାନ୍ତେ, ଲୋକଙ୍କୁ ସେମାନଙ୍କ ପାଖରେ ଡାଇରେକ୍ଟ ପଇସା ନିଅନ୍ତେ, ସେଇଟା ହେଇପାରୁନି ବୋଲି ସେମାନେ ଆକ୍ରୋଶରେ ଏସବୁ କରୁଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ ମୋହରିରଙ୍କ ଚାଳିଆକୁ ଉଚ୍ଛେଦ କରି ବୃକ୍ଷରୋପଣ ପାଇଁ ଯୋଜନା ରଖିଥିଲା ଜିଲ୍ଲା ପ୍ରଶାସନ। ଏନେଇ ଗତ 2 ତାରିଖରେ ବୈଠକ ବି ବସିଥିଲା ଏବଂ ଆସନ୍ତା 7 ତାରିଖରେ ସମ୍ପୃକ୍ତ ମୋହରିରଙ୍କ ଥଇଥାନ ନେଇ ବି ବୈଠକ ବସିବାର ଥିଲା। କିନ୍ତୁ ତା ପୂର୍ବରୁ ଆଜି ବୁଲଡୋଜର ଲଗାଇ ଅଧା ଚାଳିଆକୁ ଭାଙ୍ଗି ଦେଇଥିଲେ ତହସିଲଦାର, ଯାହାକୁ ପ୍ରତିବାଦ କରିବାକୁ ଯାଇଥିବା ବେଳେ ତହସିଲଦାରଙ୍କ ସହ ମୁହାଁମୁହିଁ ହୋଇଥିଲେ ବିଧାୟକ, ଯାହାକୁ ଦଳମତ ନିର୍ବିଶେଷରେ ସ୍ଥାନୀୟ ବିଜେଡି ଓ କଂଗ୍ରେସ ନେତା ମଧ୍ୟ ନିନ୍ଦା କରିଛନ୍ତି। ତେବେ ତହସିଲଦାର ପାଲଟା ଅଭିଯୋଗ ଆଣି ବିଧାୟକ ଓ ତାଙ୍କ ସହଯୋଗୀ ଅଶାଳୀନ ବ୍ୟବହାର କରିଥିବା କହିଛନ୍ତି। ଏଥିପାଇଁ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ପେଟରେ ଗୁଇଠା ମାରୁଛନ୍ତି, ସେଟାକୁ ନୀଳଗିରି ଲୋକ ଅସହ୍ୟ ହେଲେ ଏବଂ ନୀଳଗିରି ଲୋକ ଜନସାଧାରଣ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ଏଟା ନୀଳଗିରିର ସମସ୍ୟା। ନୀଳଗିରି ସମସ୍ୟାରେ ସମସ୍ତେ ଏ କଥାକୁ ସମର୍ଥନ କରୁଛନ୍ତି।
ସେଡ୍ ଭାଙ୍ଗିବାଟା ଆଇନଗତ ଭାବରେ ହେଇନି। ବେଆଇନ କାର୍ଯ୍ୟ କଲେ ଯୋଉ ଦଣ୍ଡ ଅଛି, ସେଇଭଳି ବେଆଇନ ସାଧାରଣ ଲୋକ ପ୍ରତି ଯୋଉ ଦଣ୍ଡ ପ୍ରଯୁଜ୍ୟ, ଯିଏ ଭାଙ୍ଗିଛନ୍ତି ତହସିଲଦାର, ଆଡିସନାଲ ତହସିଲଦାର, ତାଙ୍କ ପ୍ରତି ମଧ୍ୟ ସେଇ ଦଣ୍ଡ ପ୍ରଯୁଜ୍ୟ ହେବା ଉଚିତ।
ସେ ମୋତେ ଆଙ୍ଗୁଠି ନିର୍ଦ୍ଦେଶ ଦେଇଥିଲେ, ମୁଁ ବି ଆଙ୍ଗୁଠି ତାଙ୍କୁ ଦେଖେଇଥିଲି। ସେ ଲାଙ୍ଗୁଏଜ କେବେ ଶୁଣିନି, ସେଇ ଲାଙ୍ଗୁଏଜ ମୋ ପାଇଁ ୟୁଜ୍ ହେଇଛି। ତୁ ତା, this kind of languages has been used for me. ଯେହେତୁ ଏଇ ଲାଙ୍ଗୁଏଜେସ୍ ୟୁଜ୍ ହେଇଛି, I have to, ମତେ ଆଇନର ଆଶ୍ରୟ ନେବାକୁ ପଡ଼ିବ, କାହିଁକି ନା as a lady I have been harassed.
ତେବେ ତହସିଲଦାର ଏବଂ ବିଧାୟକଙ୍କ ଏଭଳି ମୁହାଁମୁହିଁ ପଛରେ ଅସଲ କାରଣ ଯାହା ଥାଉ ନା କାହିଁକି, ଆଜିର ଘଟଣା କିନ୍ତୁ ବେଶ୍ ଚର୍ଚ୍ଚିତ ହୋଇଛି ସାରା ଇଲାକାରେ। ନୀଳଗିରିରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ବିଶ୍ୱମ୍ବର ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ। ଏମ୍ଏଲ୍ଏ ତହସିଲଦାର ମୁହାଁମୁହିଁ ବିତର୍କରେ ସାମିଲ ହେବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ପୂର୍ବତନ ପ୍ରଶାସକ ସହଦେବ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ବିଜେପୁର, ସରଗରମ ରାଜ୍ୟ ରାଜନୀତି। ନାମାଙ୍କନ ପତ୍ର ଦାଖଲ ସରିବା ପରେ ପ୍ରକାଶ ପାଇଛି ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା। ପ୍ରଚାର ସରଗରମ ହୋଇନଥିଲେ ବି ସବୁ ଦଳ ଘର ସଜାଡ଼ିବା ସହିତ କ୍ଷେତ୍ର ପ୍ରସ୍ତୁତରେ ବ୍ୟସ୍ତ। ଏଥିପାଇଁ ବସୁଛି ଘନ ଘନ ବୈଠକ। ନେତାଙ୍କୁ ବି ଦିଆଯାଇଛି ପଞ୍ଚାୟତୱାରୀ ଦାୟିତ୍ୱ। ତେବେ ଅସନ୍ତୁଷ୍ଟମାନଙ୍କୁ ମନାଇବା ସବୁ ଦଳ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ବିଜେଡିରେ ସଂଖ୍ୟାଧିକ ଆଶାୟୀ ଦଳ ପାଇଁ ବେଶୀ ଅଡୁଆ ସୃଷ୍ଟି କରୁଥିବା ଚର୍ଚ୍ଚା ହେଉଛି।
ବିଜେପୁରରେ କର୍ମୀ ସମ୍ମିଳନୀ କରି ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ବିଜେପି ବି ତିଆରି କରୁଛି ରଣକୌଶଳ। ଏଣେ ଷ୍ଟ୍ରାଟେଜି ପାଇଁ ବିଜେଡିର ଚାଲିଛି ମାନସ ମନ୍ଥନ। ଉପନିର୍ବାଚନକୁ ନେଇ ଘନ ଘନ ଦଳୀୟ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ବିଜେପୁର। ବିଜେପୁର ବ୍ଲକ ପଡ଼ାଗାଁରୁ କଂଗ୍ରେସ ପ୍ରଚାର ଆରମ୍ଭ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। ସେପଟେ ବରଗଡ଼ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ବୁଥ୍, ପଞ୍ଚାୟତ ଓ ବ୍ଲକରେ ଗଡ଼ ଜଗିବା ନେଇ ନେତାଙ୍କୁ ଦାୟିତ୍ୱ ବଣ୍ଟନ ହୋଇଛି। ରାଜ୍ୟ ସରକାରଙ୍କ ବିଫଳତା, ମୋଦି ସରକାରର ସଫଳତା ବାର୍ତ୍ତା ସାଙ୍ଗକୁ ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିବାକୁ ମୁଖ୍ୟ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବାକୁ ସ୍ଥିର କରିଛି ବିଜେପି।
ସେପଟେ ବିଜେଡି ଆଜି ବରପାଲିରେ ଦଳର ବରିଷ୍ଠ ନେତା ଓ ନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ରଣନୀତି ସ୍ଥିର କରିଛି। ତା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟକ୍ରମ ଉପରେ ବିଶଦ ଆଲୋଚନା ହୋଇଛି। ସ୍ଥିର ହୋଇଛି ପ୍ରତି ପଞ୍ଚାୟତରେ ଏମିତିକି ୱାର୍ଡ ବି ଜଗିବେ ନେତା।
ଯେଉଁ ମିଥ୍ୟା ପ୍ରଚାର ଏବଂ ପ୍ରତିଶ୍ରୁତି କେତେଦିନ ବିଜେପୁରବାସୀ ତାକୁ ସହ୍ୟ କରିବେ? ତାର ପ୍ରତିବାଦରେ ସେ ପ୍ରକୃତରେ ସତ୍ୟ ପଛରେ ରହିବେ ଏବଂ କଂଗ୍ରେସ ଦଳକୁ ସମର୍ଥନ ଜଣାଇବା ପାଇଁ ଆମେ ତାଙ୍କୁ ନିବେଦନ କରୁଛୁ।
ମୁଖ୍ୟମନ୍ତ୍ରୀ ମୁଖ୍ୟ ସେନାପତି, ବହୁତ ରଥୀ ମହାରଥୀ ତାଙ୍କର ସାଙ୍ଗରେ ଆସିବେ ବିଜେପୁର ନିର୍ବାଚନରେ ଲଢ଼ିବା ପାଇଁ। ଭାରତୀୟ ଜନତା ପାର୍ଟିର ଛୋଟ ଛୋଟ କାର୍ଯ୍ୟକର୍ତ୍ତାମାନେ, ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତାମାନେ, ଏଥର ଆମର ଦଳର ସେନାପତି ହେବେ ଅର୍ଜୁନ ହେବେ ଏବଂ ବାକି ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ସାରଥୀ ହେବେ।
ମୁଁ ତ ଭାବୁନି ଚଳିତ ନିର୍ବାଚନରେ ବିରୋଧୀ ଦଳ ଗୋଟେ ମୁକାବିଲା ମୂଳକ ପରିସ୍ଥିତିରେ ସେଠି ଅଛି ବୋଲି। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଯିବେ ବୋଲେ ନିଶ୍ଚୟ ଜାଣିପାରିବେ। ସେ କଥା। ଛୋଟ ବଡ଼ ସଭା ସମିତି କରିକିରି ପରେ ସାରିଲାଣି। ଅନ୍ୟ ଦଳ ଅପେକ୍ଷା ମୋର ଦଳ ଆଗକୁ ଅଛି ପ୍ରଚାର ପ୍ରସାର।
ସେପଟେ ବିଜେପୁର ନିର୍ବାଚନରେ ସବୁ ଦଳ ପାଇଁ ଅଡୁଆ ହୋଇଛନ୍ତି ଅସନ୍ତୁଷ୍ଟ। ଗତ ସାଧାରଣ ନିର୍ବାଚନ ବେଳେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ରିପୁନାଥ ସେଠ ଅସନ୍ତୋଷ ପ୍ରକାଶ କରି ପ୍ରଚାରରୁ ଦୂରେଇ ରହୁଛନ୍ତି। ସେହିପରି 2018 ଉପନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଶୋକ ପାଣିଗ୍ରାହୀ ମଧ୍ୟ ସେତେଟା ଖୁସ୍ ନଥିବା କୁହାଯାଉଛି। କିନ୍ତୁ ସବୁଠୁ ବେଶୀ ସମସ୍ୟା ବିଜେଡି କ୍ୟାମ୍ପରେ। ପ୍ରାର୍ଥୀ ହେବାକୁ ଅଧିକ ଆଶାୟୀ ଓ ଅନ୍ୟ ଦଳରୁ ଆସିଥିବା ନେତାଙ୍କ ଭୂମିକାକୁ ନେଇ ଅଡୁଆ ବଢ଼ିଛି। ଯେମିତିକି ଗାଇସିଲାଟ ବ୍ଲକରେ ନାରାୟଣ ସାହୁ ଓ ପ୍ରଣୟ ସାହୁ, ବରପାଲିରେ ପ୍ରଭାତାଦିତ୍ୟ ମିଶ୍ର, ବିକ୍ରମ ସିଂଦେଓ ଏବଂ ପୂର୍ବତନ ବରଗଡ଼ ସାଂସଦ ପ୍ରଭାସ ସିଂ। ତେବେ ଏମାନଙ୍କ ମଧ୍ୟରୁ ଅନେକଙ୍କୁ ଷ୍ଟାର କ୍ୟାମ୍ପେନର ତାଲିକାରେ ରଖି ମନାଇବାକୁ ଜୋରଦାର ଉଦ୍ୟମ କରୁଛି ଦଳ।
କେହି ଅସନ୍ତୋଷ ନାହାନ୍ତି। ଆହ୍ୱାନ ଦିଆସରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁ ସର୍ବାଧିକ ବ୍ୟବଧାନରେ କେମିତି ଜିତିବେ ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ ଏବଂ ପରିବାର କଲେ ସମସ୍ୟା ରହିଛି, ଆମ ସମସ୍ୟାକୁ ଆମେ ସଜାଡ଼ିକି ଆମେ ସାଧାରଣ ଭୋଟରମାନଙ୍କ ପାଖରେ ପହଞ୍ଚିଲୁଣୁ।
ସବୁ ଦଳ ଏବେ କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ଦୁର୍ଗାପୂଜା ପରେ ହିଁ ବିଜେପୁରରେ ଜମିବ ଅସଲ ପ୍ରଚାର। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଚାକିରିରୁ ବିଦା ହେଲେ 5 ଜଣ ଦୁର୍ନୀତିଗ୍ରସ୍ତ ବରିଷ୍ଠ ଅଧିକାରୀ। ଭିଜିଲାନ୍ସ ଯାଞ୍ଚରେ ଦୁର୍ନୀତିର ପ୍ରମାଣ ମିଳିଥିବାରୁ 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ ଜଣଙ୍କୁ ବହିଷ୍କାର କରାଯାଇଛି। ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଅଧିକାରୀମାନେ ହେଲେ Deputy Conservator of Forest Sarat Panda, Regional Transport Officer Basant Behera, Deputy Commissioner Excise Dilip Nag, Assistant Civil Supply Officer Ashok Majhi. Nuapada ଜିଲ୍ଲା କୋମନାର ପୂର୍ବତନ ବିଡିଓ ତଥା ମୟୂରଭଞ୍ଜ କପ୍ତିପଦାର ବର୍ତ୍ତମାନର ତହସିଲଦାର ପ୍ରଦୀପ କୁମାର ମାଝୀଙ୍କ ବିରୋଧରେ ଭିଜିଲାନ୍ସ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। Deputy Conservator of Forest Sarat Panda ବିମୁଦ୍ରାକରଣ ବେଳେ ପରିବାର ନାଁରେ ବିପୁଳ ଟଙ୍କା ଜମା କରିଥିଲେ। ଭିଜିଲାନ୍ସ ଯାଞ୍ଚରେ ତାଙ୍କର 5 କୋଟି 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା। ସେହିପରି Regional Transport Officer Basant Behera Dhenkanal RTO ଥିବାବେଳେ ତାଙ୍କ ଘରୁ 3.61 କୋଟି ଜବତ ହୋଇଥିଲା ଏବଂ ଡେପୁଟି କମିଶନର ଏକ୍ସାଇଜ୍ ଦିଲ୍ଲୀପ ନାଗଙ୍କ ଘରୁ ଭିଜିଲାନ୍ସ ରେଡ୍ ବେଳେ 47.5 ଲକ୍ଷ ଟଙ୍କା ସିଜ୍ ହେବା ପରେ 2012ରୁ 2015 ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବନ କରାଯାଇଥିଲା। ଆସିଷ୍ଟାଣ୍ଟ ସିଭିଲ୍ ସପ୍ଲାଇ ଅଫିସର ଅଶୋକ ମାଝୀଙ୍କ ନାଁରେ ଭିଜିଲାନ୍ସ ଆୟ ବହିର୍ଭୂତ ମାମଲା କରିଥିଲା। ଏଥିସହିତ ବାତ୍ୟା ଫନି ବେଳେ କର୍ତ୍ତବ୍ୟରେ ଅବହେଳା କରିଥିଲେ ଅଶୋକ। 5 ବର୍ଷ ପରେ ପୁଣି ଚର୍ଚ୍ଚାରେ ନଗଡ଼ା। ଏବେ ଚର୍ଚ୍ଚା ନଗଡ଼ାକୁ ନେଇ ରାଜ୍ୟ ସରକାରଙ୍କୁ ଜାତୀୟ ମାନବାଧିକାର କମିଶନଙ୍କ ଜବାବ ତଲବକୁ ନେଇ। ନଗଡ଼ାରେ କୁପୋଷଣ ରୋକିବା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି ସେ ନେଇ ଜବାବ ରଖିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଏସ୍ଆର୍ସି ଏବଂ 4 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ କୁହାଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ନଗଡ଼ାର ସ୍ଥିତି ବଦଳୁନଥିବା ଏବଂ ଏବେ ବି ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନଥିବା ଅଭିଯୋଗ କରି ମାନବାଧିକାର କର୍ମୀଙ୍କ ପିଟିସନ ଉପରେ ଏନ୍ଏଚ୍ଆର୍ସି ଏହି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରେ ତଡ଼ିପାର ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ଜିଲ୍ଲାରେ ଏନ୍ଆର୍ସିର ଆବଶ୍ୟକତା ଓ ପ୍ରସ୍ତୁତି ନେଇ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି ପରେ ଏବେ ଜୋର ଧରିଛି ଏମିତି ଚର୍ଚ୍ଚା। ତେବେ ଏନେଇ କେନ୍ଦ୍ରରୁ ନିର୍ଦ୍ଦେଶ ଆସିଲେ ପଦକ୍ଷେପ ନିଆଯିବ ବୋଲି ଜନଗଣନା ନିର୍ଦ୍ଦେଶାଳୟ କହିଥିବା ବେଳେ ବାଂଲାଦେଶୀ ଅନୁପ୍ରବେଶ ପ୍ରବଣ କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରେ ଲୋକଙ୍କ ପ୍ରତିକ୍ରିୟା ନେଇଥିଲା ଓଟିଭି।
ଏତେ ବର୍ଷର ଆସି ରହିଲି, ମଲ ହେଇଗଲା। ଏଣିକି ମାଲ କହିଲେ କି ଶୁଣିବ? ଶୁଣ, କାଗଜପତ୍ର କଲି, ବ୍ୟାଙ୍କ ବାଲାନ୍ସ କଲି, ଭଲ ମନ୍ଦ ଯେ କଲି, ମଲରେ ଯାଇଛି। ଏବେ ମାଲ କହିଲେ କି ଶୁଣିବ?
କେନ୍ଦ୍ରାପଡ଼ା ମହାକାଳପଡ଼ା ପୋସ୍ତା ଗାଁର ଗୀତା ଅସଲ ନାଁ ଗୀତା ମାଲ, କିନ୍ତୁ 45 ବର୍ଷ ଧରି ଏଇ ଗାଁରେ ରହୁ ରହୁ କେବେଠୁ ମାଲରୁ ମଲ ହେଇଗଲେଣି ସେ। ଜବ୍ କାର୍ଡ, ଆଧାର, ଭୋଟର ପରିଚୟପତ୍ର ସବୁଥିରେ ଏଇ ଟାଇଟଲ। ସ୍ୱାମୀ ବି ମାଲରୁ ମଲ୍ଲ ହୋଇଛନ୍ତି। ଖାଲି ଏଇ ପରିବାର ନୁହେଁ, ଜିଲ୍ଲାର ରାମନଗର, ଜମ୍ବୁ, ଖରନାସୀ, ବତିଘର ଭଳି ବହୁ ଗାଁରେ ଏମିତି ସାଙ୍ଗିଆ ବଦଳ କରି ରହୁଛନ୍ତି ଶହ ଶହ ବାଂଲାଦେଶୀ ପରିବାର। ହେଲେ କିଏ ମୂଳ ବାଂଲାଦେଶୀ ବୋଲି ମାନୁଛନ୍ତି ତ ପୁଣି କିଏ ମାନୁନାହାନ୍ତି। ଏଇ ଯେମିତି ଜମ୍ବୁର 70 ବର୍ଷୀୟ ଅମଲ ସିକଦାର, ସେ ମାନିଛନ୍ତି ତାଙ୍କ ଗୋସେଇଁ ବାପ ବାଂଲାଦେଶୀ ଶରଣାର୍ଥୀ। ହେଲେ କେନ୍ଦ୍ର ସରକାର ତାଙ୍କୁ ଜାଗା ଦେଇ ଏଠି ରହିବାର ଅନୁମତି ଦେଇଥିଲେ, ତେଣୁ ସେ ଅନୁପ୍ରବେଶକାରୀ କେମିତି ବୋଲି ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ ସେ କହୁଛି କ'ଣ ନା ଏମାନେ ଅନୁପ୍ରବେଶକାରୀ, କିନ୍ତୁ ଆମର ସେଣ୍ଟ୍ରାଲ ଠାରୁ ଆମର ପୂର୍ଣ୍ଣ ଆମେ କେଉଁଠି ଯିବୁ? ବିଦେଶ ଆମକୁ କେଉଁଠି ସେ ପଠେଇବ ଆମକୁ? ଯଦି ବାଂଲାଦେଶ ଆମର ତ କିଛି ଜାଣିନୁ।
ଏପଟେ ସରକାରୀ ତଥ୍ୟ କହୁଛି 2005 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ 1551 ଜଣ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇ ଦେଶାନ୍ତର ନୋଟିସ୍ ଦିଆଯାଇଥିଲା। ହେଲେ ସେ ନିର୍ଦ୍ଦେଶ ଏଯାଏଁ କାର୍ଯ୍ୟକାରିତ ହୋଇପାରିନି। ବରଂ ସାରା ଜିଲ୍ଲାରେ ଉଦ୍ବେଗଜନକ ଭାବେ ବଢ଼ି ଚାଲିଛି ଅନୁପ୍ରବେଶକାରୀଙ୍କ ସଂଖ୍ୟା। ବର୍ଷ ବର୍ଷ ଧରି ସମୁଦ୍ର ପଥ ଦେଇ ବାଂଲାଦେଶରୁ ଅନୁପ୍ରବେଶକାରୀ ଭିତରକନିକା ଦେଇ ପ୍ରବେଶ କରି ବସବାସ କରୁଛନ୍ତି। ଭୋଟ ଚକ୍ରରେ ରାଜନୈତିକ ସମର୍ଥନ ବି ପାଉଛନ୍ତି।
ଇଏ କେଉଁଠି କେତେବେଳେ ଏବେ ବି ଆସିକିରି ଏଇ 2-3 ବର୍ଷ ହେଲା ଜଣେ ଏଠି କୋଠା କରି ରହିଲାଣି। ସେମାନଙ୍କର ଏଠି କିଛି କାର୍ଯ୍ୟ କରୁନାହାନ୍ତି, କିନ୍ତୁ ପଇସା, ଗାଡ଼ି ଘୋଡ଼ା ଏସବୁ ଜିନିଷ ଅଛି। ଏମାନେ ରାଜନୀତି ଚାଲ, ଭୋଟିୟର ପାଇଁ, ଭୋଟ ପାଇଁ ଏସବୁ ଜିନିଷ ଘଟୁଛି, ଆଉ କ'ଣ ଭଲ ମନ୍ଦ ବିଚାର ଭିତରେ ନାହିଁ।
ତେବେ ନିକଟରେ କେନ୍ଦ୍ରାପଡ଼ାରେ ଜାତୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆର୍ସିର ଆବଶ୍ୟକତା ଓ ପ୍ରସ୍ତୁତି ନେଇ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଚିଠି ପରେ କେନ୍ଦ୍ରାପଡ଼ାରୁ ଅନୁପ୍ରବେଶକାରୀ ତଡ଼ିପାର ହେବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ଜନଗଣନା ନିର୍ଦ୍ଦେଶାଳୟର ଯୁଗ୍ମ ସଚିବ କହିଛନ୍ତି, ଏନେଇ ବିଧିବଦ୍ଧ ଭାବେ ନିର୍ଦ୍ଦେଶ ଆସିଲେ ପଦକ୍ଷେପ ନିଆଯିବ।
ଯେହେତୁ ସେମାନେ କେନ୍ଦ୍ରାପଡ଼ା ରହୁଛନ୍ତି, ଗରିବ ଲୋକ ଥିବେ, ବିପିଏଲ୍ରେ ଥିବେ କି କେଉଁଠି କ'ଣ ଥିବେ, ସେମାନେ ଗରିବ ସୁବିଧା ସୁଯୋଗ ଦିଆଯାଉଛି। କାହିଁକିନା ବର୍ତ୍ତମାନ ଆମେ ତାଙ୍କୁ ଟ୍ରିଟ୍ କରୁଛେ as a citizen of Kendrapara. କିନ୍ତୁ ଯେତେବେଳେ ଏନ୍ଆର୍ସି ଲାଗୁ ହେବ, ସେତେବେଳେ ଆମକୁ ତାକୁ ଅଲଗା ପାରାଫର୍ନିଆରେ ଟ୍ରିଟ୍ କରିବୁ, ଅଲଗା ପାରାଫର୍ନିଆରେ ଇନକ୍ୱାରି କରିବୁ।
ଏଟାକୁ ଗୋଟେ ଏନ୍ଆର୍ସି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ କରିବା ପାଇଁ ଯାଉଛନ୍ତି, ସେ ବିଷୟରେ ବିଶେଷ ଖବର ଆମ ପାଖରେ କିଛି ପହଞ୍ଚି ନାହିଁ। ଆଉ ଯେଉଁ ସମୟରେ ଏସବୁ ଖବର ଆମ ପାଖକୁ ପହଞ୍ଚିବ, ଆମେ ନିଶ୍ଚିତ ଭାବରେ ସେଇ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
30 ସେକେଣ୍ଡରେ ମିଳିବ 50,000 ଟଙ୍କାର ଋଣ। 3 ମିନିଟ୍ରେ ଗ୍ରାହକଙ୍କୁ ଇ ମୁଦ୍ରା ଲୋନ୍। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଗ୍ରାହକ ସମ୍ପର୍କ ଅଭିଯାନରେ 2604 ଜଣ ଗ୍ରାହକଙ୍କୁ 166.11 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ 59 ମିନିଟ୍ରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ ବୋଲି ସେ କହିଛନ୍ତି। 22ଟି ବ୍ୟାଙ୍କଗୁଡ଼ିକରେ ଉପଲବ୍ଧ ଏହି ବ୍ୟବସ୍ଥା ସାଧାରଣ ବର୍ଗର ଗ୍ରାହକଙ୍କ ନିକଟତର ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏ ଅବସରରେ ଓଡ଼ିଶାରେ ଅଧିକ ସଂଖ୍ୟକ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଶାଖା ଖୋଲିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ମାତ୍ରାରେ ଋଣ ପ୍ରଦାନ କରିବା ପାଇଁ ବ୍ୟାଙ୍କକୁ ଅନୁରୋଧ କରିଥିବା ସେ କହିଛନ୍ତି ଧର୍ମେନ୍ଦ୍ର।
3 ମାସର ସକ୍ରିୟ ବ୍ୟାଙ୍କ ଖାତା, ଆଧାର ନମ୍ବର, ସ୍ଥାୟୀ ଠିକଣା, ଫୋନ୍ ନମ୍ବର, ଏ ଚାରୋଟି ଯାକ ଯଦି କଥା ଥିବ ତାହେଲେ ପ୍ରତ୍ୟକ୍ଷ 30 ସେକେଣ୍ଡ ଋଣ ଲାଭାର୍ଥୀର ଖାତାକୁ ଚାଲିଯାଉଛି। 3 ମିନିଟରେ ଇ ମୁଦ୍ରାର ଋଣ ଦିଆଯାଇପାରୁଛି, ଆଜି ପ୍ରତ୍ୟକ୍ଷ ଆମେ ତାକୁ ଦେଖିଲୁ।
ପାର୍ବଣରେ ଗ୍ରାହକଙ୍କୁ ରିଜର୍ଭ ବ୍ୟାଙ୍କର ଭେଟି। ଆଜି ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ପରେ ପୁଣି ଥରେ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ 25 ବେସିସ୍ ପଏଣ୍ଟ କମାଯାଇ 5.40%ରୁ 5.15%କୁ ହ୍ରାସ କରାଯାଇଛି। ରିଜର୍ଭ ବ୍ୟାଙ୍କର ଏହି ଘୋଷଣା ପରେ ଗୃହ ଓ ଗାଡ଼ି ଆଦି ଋଣର ମାସିକ କିସ୍ତି ପୁଣି ହ୍ରାସ କମିବାର ସମ୍ଭାବନା ରହିଛି ଏବଂ କ୍ରମାଗତ ପଞ୍ଚମ ଥର ପାଇଁ ରେପୋ ରେଟ୍ କମ୍ କରାଯାଇଛି। ମାନ୍ଦାବସ୍ଥା ମାଡ଼ରୁ ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ପାଇଁ ଏ ପଦକ୍ଷେପ ନିଆଯାଇଥିବା ବିଶ୍ୱାସ କରାଯାଉଛି। ଅଭିବୃଦ୍ଧି ହାରରେ ଯେତେ ଦିନ ଯାଏ ସୁଧାର ଆସିନାହିଁ, ଏଭଳି ରିହାତି ପ୍ରଦାନ ପଦକ୍ଷେପ ନିଆଯିବ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ସେପଟେ ମୁଦ୍ରାନୀତି ସମୀକ୍ଷାରେ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ଲକ୍ଷ୍ୟକୁ 6.1%କୁ ହ୍ରାସ କରାଯାଇଛି। ପୂର୍ବରୁ ଅଭିବୃଦ୍ଧି ହାର ଲକ୍ଷ୍ୟ 6.9% ରହିଥିଲା।
ଇକୋନୋମିକ୍ ସ୍ଲୋଡାଉନ୍ ଭିତରେ ଚାଲିଛି ବର୍ତ୍ତମାନ। ଆଉ ଇକୋନୋମିକକୁ ଗ୍ରୋ କରିବା ପାଇଁ ହେଲେ, ଇଣ୍ଡଷ୍ଟ୍ରିଆଲାଇଜେସନକୁ ଗ୍ରୋ କରିବା ପାଇଁ ହେଲେ ତେଣୁ ଇଣ୍ଟରେଷ୍ଟ ରେଟ୍ ବି କମ୍ ହେବା ଦରକାର। ସେଥିପାଇଁ ଆପଣଙ୍କର ହାଉସିଂ ଲୋନ୍ ସେକ୍ଟରରେ ଆପଣଙ୍କର ପର୍ସନାଲ ଲୋନ୍ ହେଉ ବା ଆପଣଙ୍କର ଗାଡ଼ି ଭେହିକିଲ୍ ଲୋନ୍ ହେଉ, ସେଥିରେ ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ କମିବ ବୋଲି ଆମେ ଆଶା କରିପାରିବା।
ବିବାହର 5 ମାସ ନ ପୂରୁଣୁ ନବଦମ୍ପତିଙ୍କ ଆତ୍ମହତ୍ୟା। ପତ୍ନୀଙ୍କ ଆତ୍ମହତ୍ୟା ପରେ ଜୀବନ ହାରିଲେ ସ୍ୱାମୀ। ଖୋର୍ଦ୍ଧା ବାଣପୁର ଥାନା ନୈରୀ ବଡ଼ସାହି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗାଁର ଶିବାନୀ ସାହୁ ଏବଂ ସନାତନ ସାହୁ 5 ମାସ ତଳେ ପ୍ରେମ ବିବାହ କରି ନୈରୀ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ଅଭିଯୋଗ ଅନୁଯାୟୀ ପାରିବାରିକ କଳହରୁ ଗତକାଲି ଶିବାନୀ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଏହାପରେ ତାଙ୍କ ଶାଶୁ ତଥା ସ୍ୱାମୀ ସନାତନଙ୍କ ମା ଅଭିଯୋଗ ପାଇଁ ଥାନାକୁ ଯାଇଥିଲେ। ତେବେ ଏହି ସମୟରେ ସନାତନ ମଧ୍ୟ ରସି ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ଉଭୟ ମୃତଦେହକୁ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ଦିଟା ତ ୟୁଡି କେସ୍ ହେଇଛି। ଭାଇକି ଆସିଥିଲା, ଭଡା ଘର ନେଇକି ରହୁଥିଲା। କାଲି କୌଣସି କାରଣରୁ ସିଏ ସୁଇସାଇଡ କଲା, ଯୋଉଟା କି ପବ୍ଲିକ ହଜବ୍ୟାଣ୍ଡ ଦେଖିଲେ।
ଓଡ଼ିଶା ହାଇକୋର୍ଟରେ ଦୁଇ ନୂଆ ବିଚାରପତିଙ୍କ ପାଇଁ ନାମ ସୁପାରିଶ କରାଯାଇଛି। କଲେଜିୟମ ଦୁଇ ନୂଆ ବିଚାରପତିଙ୍କ ନାଁରେ ମୋହର ମାରିଛି। ଆଇନଜୀବୀ ସଞ୍ଜୀବ କୁମାର ପାଣିଗ୍ରାହୀ ଏବଂ ଜୁଡିସିଆଲ ଅଫିସର ବିଭୁ ପ୍ରସାଦ ରାଉତରାୟଙ୍କ ନାଁକୁ ସୁପାରିଶ କରିଛି କଲେଜିୟମ। ପାର୍ବଣର ପରଶରେ ପୁଲକିତ ପରିବେଶ। ଆଜି ଷଷ୍ଠୀରେ ବିଲ୍ୱବରଣ ସହିତ ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆସନ୍ତାକାଲିଠୁ ମନ୍ତ୍ରପାଠରେ କମ୍ପିବ ପୂଜା ମଣ୍ଡପ। ରାଜଧାନୀରେ ଏବର୍ଷ 172ଟି ଏବଂ କଟକରେ 162 ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। 30ରୁ ଅଧିକ ସ୍ଥାନରେ ସୁନା ଚାନ୍ଦିରେ ବି ଝଟକିବେ ମା। ତେଣୁ ଆଜି ଶକ୍ତିପୀଠମାନଙ୍କରେ ନିଷ୍ଠାର ସହିତ ଅନୁଷ୍ଠିତ ହୋଇଛି ସପ୍ତମୀ ପୂଜା। ଜଗତଜନନୀ ମା ଦୁର୍ଗାଙ୍କୁ ଚାଲିଛି ଆବାହନ। ଆଜି ମହାଷଷ୍ଠୀରେ ବିଲ୍ୱବରଣ ସହ ଧରାବତରଣ କରିଛନ୍ତି ସ୍ୱୟଂ ଦଶଭୁଜା। ଏଇଥିପାଇଁ ମୃଣ୍ମୟୀ ପୂଜା ମଣ୍ଡପ ଗୁଡ଼ିକ ଥିଲା ବେଶ୍ ଚଳଚଞ୍ଚଳ। ବିଲ୍ୱ ଗଛ ମୂଳେ ଧୂପ, ଦୀପ ଓ ନୈବେଦ୍ୟ ସହ ପଣ୍ଡିତମାନେ ଆବାହନ ମନ୍ତ୍ରରେ ମା ସିଂହ ବାହିନୀଙ୍କୁ ଆମନ୍ତ୍ରଣ କରିଛନ୍ତି। ଆସନ୍ତାକାଲି ଚକ୍ଷୁଦାନ ସହ ସକାଳୁ ସକାଳୁ ଆରମ୍ଭ ହୋଇଯିବ ମାଙ୍କ ମହାସପ୍ତମୀ ପୂଜା। ସେପଟେ ନୂଆ ରଙ୍ଗ ଓ ରୂପରେ ସଜେଇ ହୋଇଛି ରାଜ୍ୟର କୋଣ ଅନୁକୋଣରେ ପୂଜା ମଣ୍ଡପ। ଭଳିକି ଭଳି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସିଲାଣି ପରିବେଶ। ଏବର୍ଷ ରାଜଧାନୀ ଭୁବନେଶ୍ୱରରେ କେବଳ 172ଟି ମଣ୍ଡପରେ ଜଗତଜନନୀଙ୍କୁ ଆରାଧନା କରାଯାଉଛି। ଆଖି ଝଲସା ତୋରଣକୁ ନେଇ ରସୁଲଗଡ଼, ନୟାପଲ୍ଲୀ, ଝାରପଡ଼ା, ବମିଖାଲ, ଶହୀଦନଗର ଭଳି ପୂଜା ମଣ୍ଡପ ଚର୍ଚ୍ଚାରେ ରହିଛନ୍ତି। ଠିକ୍ ସେମିତି ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକ ସହରରେ ବି ଏଥର ହୋଇଛି ଆକର୍ଷଣୀୟ ଆୟୋଜନ। ମୋଟ 162ଟି ମଣ୍ଡପରେ ମାଙ୍କର ପୂଜା ହେଉଥିବା ବେଳେ 26ଟି ମଣ୍ଡପରେ ସୁନା ଓ ଚାନ୍ଦିରେ ଝଟକିବେ ମା। ସେପଟେ ପୂଜା ବେଳେ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି।
ଶାସ୍ତ୍ର ଅନୁସାରେ ବିଲ୍ୱ ବୃକ୍ଷରେ ମାଆଙ୍କର ବାସସ୍ଥାନ ଏବଂ ଆଜି ମାଆଙ୍କୁ ସେଠାରୁ ଅଣାଯାଇ ତାଙ୍କର ମଣ୍ଡପକୁ ଯଥାବିଧିରେ ନିଆଯିବ। ତାଙ୍କର ଉପଚାର ଜିନିଷ ଆମେ ଯାହା ଯଥାବିଧିରେ ଆମେ ଆଣିଛୁ, ସେତିକି ଉପଚାର ତାଙ୍କୁ ଲାଗି କରି ଅଧିବାସ କର୍ମ କରି ଆମେ ତାଙ୍କୁ ଏଠି ବିଲ୍ୱବରଣ କରି ତାଙ୍କ ଜାଗାକୁ ନେବୁ।
ବିଭିନ୍ନ ଜାଗାରେ ଏଡ୍ ପୋଷ୍ଟମାନ କରାଯାଉଛି, ସହାୟତା କେନ୍ଦ୍ରମାନ ପ୍ରତିଷ୍ଠା କରାଯାଉଛି। ସବୁ ପୂଜା କମିଟି ସାଥିରେ ଆମର ପୋଲିସ କର୍ମଚାରୀ ନିଯୁକ୍ତ ରହିବେ, କଣ୍ଟ୍ରୋଲ ରୁମ୍ ରହିବ। ତା ଛଡ଼ା ଆମର କୌଣସି ଆପାତକାଳୀନ ପରିସ୍ଥିତି ପାଇଁ ମଧ୍ୟ ବନ୍ଦୋବସ୍ତ ରହିବ।
ସେପଟେ ବିଭିନ୍ନ ଶକ୍ତିପୀଠମାନଙ୍କରେ ଆଜି ଅନୁଷ୍ଠିତ ହୋଇଛି ମାଙ୍କ ସପ୍ତମୀ ପୂଜା। ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମହାସପ୍ତମୀରେ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ସପ୍ତଶତୀ ଚଣ୍ଡୀପାଠ କରାଯାଇଛି। ଆସନ୍ତାକାଲି ମା ମହାଷ୍ଟମୀରେ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ। ସେହିପରି ଶ୍ରୀମନ୍ଦିରରେ ମା ବିମଳାଙ୍କର ମଧ୍ୟ ପାରମ୍ପରିକ ରୀତିନୀତି ସହକାରେ ସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ମା ବିମଳାଙ୍କ ପ୍ରତୀକ କାକୁଡ଼ିଖାଇଙ୍କ ପୀଠରେ ମୃଣ୍ମୟୀ ମୂର୍ତ୍ତିଙ୍କ ପୂଜା ବି ଚାଲିଛି। ସେହିପରି ସମ୍ବଲପୁରର ମା ସମଲେଶ୍ୱରୀ ଓ ସୋନପୁରର ଆରାଧ୍ୟ ଦେବୀ ସୁରେଶ୍ୱରୀଙ୍କ ପୀଠରେ ବି ନିଷ୍ଠାର ସହ ସପ୍ତମୀ ପୂଜା ସରିଛି।
ମନ୍ଦିରରେ ଥିବା ବିମଳାଙ୍କର ଇଏ ହେଉଛନ୍ତି ପ୍ରତିନିଧି, ଇଏ ହେଉଛନ୍ତି ଚଳନ୍ତି ପ୍ରତିମା, ଇଏ ମାଟି ମୂର୍ତ୍ତି ଆମର ଦୁଆର ଦୁଆର ବୁଲି ଦଶହରାରେ ପନ୍ତି ଖାଇ ପାଣିକି ବିସର୍ଜନ ହୁଅନ୍ତି।
ହେଉଛି ସପ୍ତମୀ ପୂଜା ଆଉ ମାଆଙ୍କ ଦର୍ଶନ କରି ବହୁତ ମାନେ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି।
ବିଗତ କିଛିଦିନ ଧରି ବର୍ଷା ପରେ ଏବେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ଥିବା ବେଳେ ମାଙ୍କ ଆହ୍ୱାନ ଲାଗି ଚଳଚଞ୍ଚଳ ହେଲାଣି ପୂଜା ମଣ୍ଡପ। Bureau report, OTV. Dussehra ବଜାରକୁ ଆସିଛି ନୂଆ ଓଡ଼ିଆ ଫିଲ୍ମ ମିଷ୍ଟର ମଜନୁ। ଫାର୍ଷ୍ଟ ଡେରେ ଫାର୍ଷ୍ଟ ଶୋରେ ଦେଖିବାକୁ ମିଳିଥିଲା କଟକ ଜୟଶ୍ରୀ ହଲ୍ରେ ଦର୍ଶକଙ୍କ ଜବରଦସ୍ତ ଭିଡ଼। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଭର୍ସାଟାଇଲ୍ ଆକ୍ଟର ବାବୁଶାନ ଏବଂ ତାଙ୍କ ଅପୋଜିଟ୍ରେ ତିନି ଜଣ ନାୟିକା ସୁରମୟୀ, ଶୀତଲ ଏବଂ ଦିବ୍ୟା। କମେଡି, ରୋମାନ୍ସ ଏବଂ କନଫ୍ୟୁଜନକୁ ନେଇ ନିର୍ମିତ ଫିଲ୍ମ ମିଷ୍ଟର ମଜନୁର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି।
କଟକ ଜୟଶ୍ରୀ ହଲ୍ ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍। ଦଶହରା ବଜାରକୁ ରଙ୍ଗୀନ କରିବାକୁ ହଲ୍କୁ ଆସିଛି ଓଡ଼ିଆ ମୁଭି ମିଷ୍ଟର ମଜନୁ।
ମନ୍ଦିରରେ ଲାଇନ ମାରିବା ଭାରି ପାପ କାମରେ।
ଜଣେ ମଜନୁଙ୍କ ସହ ତାଙ୍କର ତିନି ଲେଲା। ମଜନୁ ଓରଫ ସଞ୍ଜୁ, ପ୍ରିୟା, ଟିପ୍ସି ଏବଂ ଶାଲିନୀଙ୍କ ଭିତରୁ କାହାକୁ କରିବେ ନିଜର? ଆଉ ଏ ଲେଲାଙ୍କ ପ୍ରେମ ଚକ୍କରରେ ମଜନୁଙ୍କ କି ଅବସ୍ଥା ହୋଇଛି, ତାକୁ ନେଇ ସିନେମାର କାହାଣୀ ଗତିଶୀଳ।
ମୋର ତିନି ତିନିଟା ବୋହୂ ଦରକାର ନାହିଁ, ମୋର ଗୋଟିଏ ନାତୁଣୀ ବୋହୂ ଦରକାର।
ପ୍ରତିଥର ଭଳି ଅଶୋକ ପତି ଏବଂ ବାବୁସାନଙ୍କ ଯୋଡ଼ି ଜମିଛି ପରଦାରେ, ଯାହାକୁ ଦର୍ଶକ ବି ପସନ୍ଦ କରିଛନ୍ତି। ତା ସହିତ ଏ ନୂଆ ମୁଭିରେ ବାବୁସାନଙ୍କ ସ୍ଲିମ୍ ବଡି ବି ଦେଖିବାକୁ ମିଳିଛି। ବାବୁସାନଙ୍କ ସହ ଲିଡ୍ ରୋଲରେ ଅଛନ୍ତି ସୁରମୟୀ, ଶୀତଲ ଏବଂ ଦିବ୍ୟା।
ଗୋଟେ ହିରୋ, ତିନି ତିନିଟା ହିରୋଇନ।
ବାବୁସାନଙ୍କ କମେଡି ଡୋଜ୍ ସହ ମନଛୁଆଁ ଗୀତ ବି ଦର୍ଶକଙ୍କୁ ମତୁଆଲା କରିଛି।
ଦଶହରାରେ ମଜୁର ଚାଲିବ।
ସବୁ ପୂଜା ବେଳେ ତ ବାବୁସାନଙ୍କର ଚାଲେ ନା, ଏଥର ବି ଚାଲିବ।
ଫିଲ୍ମ ସୁପର ଡୁପର ହିଟ୍, 100ରୁ 100।
ଫିଲ୍ମକୁ ଆପ୍ରିସିଏଟ୍ କରୁଛନ୍ତି ଲୋକମାନେ, ଗୀତକୁ ଆପ୍ରିସିଏଟ୍ କରୁଛନ୍ତି ଲୋକମାନେ। ତିନି ତିନି ଜଣ ହିରୋଇନ୍ ମାନଙ୍କୁ ଯେତେବେଳେ ସ୍କ୍ରିନ୍ରେ ଦେଖୁଛନ୍ତି ଏକା ସାଙ୍ଗରେ, ହୁଇସିଲ୍ ପରେ ହୁଇସିଲ୍ ବାଜୁଛି, ବହୁତ ଖୁସି ଲାଗୁଛି।
ଶାଲିନୀ ଗୋଟେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର ମିଳିଛି, କହିପାରିବେ ମୋର ଡ୍ରିମ୍ କ୍ୟାରେକ୍ଟର। ଆଣ୍ଡ ଯେତିକି ଯାଇକି ଆପଣଙ୍କ ଆପ୍ରିସିଏସନ୍, ଆପଣଙ୍କ ବ୍ଲେସିଂସ୍ ମୋତେ ମିଳିନି, ସେତିକି ଯାଇକି ମୁଁ କେବେ ବି ସକ୍ସେସଫୁଲ୍ ହେଇପାରିବିନି।
ଫିଲ୍ମରେ ରଙ୍ଗବତୀ ଗୀତ ସହ ଧାରା 370 ଗୀତରେ ବି ଝୁମିଛନ୍ତି ଦର୍ଶକ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ।
ଏଥିସହ ରୋମାଣ୍ଟିକ ଗୀତ ଚଞ୍ଚଳା ନଈଟେ ଏବଂ ହେଲି ହେଲିରେ ଗୀତକୁ ବି ବେଶ୍ ପସନ୍ଦ କରିଛନ୍ତି ସିନେପ୍ରେମୀ।
ତୁ ଚଞ୍ଚଳ ନଈଟେ।
ତରଙ୍ଗ ବ୍ୟାନର ସହ ପ୍ରଥମ ଥର ପାଇଁ ଏହି ଫିଲ୍ମ ଜରିଆରେ ଯୋଡ଼ି ହୋଇଛନ୍ତି ଭେଟରାନ ଆଙ୍ଗ୍ରିମ୍ୟାନ୍ ରାଇମୋହନ ପରିଡ଼ା। ତାଙ୍କ ଦମଦାର ଡାଇଲଗରେ ଫିଲ୍ମ ହଲ୍ ଉଠୁଛି ଆଉ ପଡୁଛି। ସିନେମାର ମ୍ୟୁଜିକ୍ କମ୍ପୋଜ ଅଭିଜିତ ମଜୁମଦାର କରିଥିବା ବେଳେ ନିର୍ଦ୍ଦେଶକ ଅଶୋକ ପତିଙ୍କ ବଳିଷ୍ଠ ନିର୍ଦ୍ଦେଶନାର ଝଲକ ରହିଛି।
ପ୍ରକୃତ ଭଲ ପାଇବା କ'ଣ, ସତ୍ୟତା କ'ଣ, ସତ ଭଲ ପାଇବା କ'ଣ, ମିଛ ଭଲ ପାଇବା କ'ଣ ଏବଂ ମିଛ ଭଲ ପାଇବା ହେଲେ କ'ଣ କ୍ଷତି ହୁଏ ଜୀବନରେ ଏବଂ ସେଇଟା କେତେ ଜୀବନ ପାଇଁ, ସମାଜ ପାଇଁ କ୍ଷତିକାରକ, ତାକୁ ଗୋଟେ ସୁନ୍ଦର ଭାବରେ ଗୋଟେ ଏଣ୍ଟରଟେନିଂ ୱେରେ ଦେଖାଇବାକୁ ଚେଷ୍ଟା କରିଛୁ।
ରୋମାନ୍ସ, ଫାଇଟ୍ ଓ କମେଡି ସହ ହାଇ ଡ୍ରାମାରେ ଭରପୁର ଫିଲ୍ମ ମିଷ୍ଟର ମଜନୁ ଏଥର ଦଶହରା ବଜାରକୁ ଅଧିକ ରଙ୍ଗୀନ କରିବା ନେଇ ଫୁଲ୍ ଆଶାବାଦୀ ପ୍ରଯୋଜନା ସଂସ୍ଥା ତରଙ୍ଗ ସିନେ ପ୍ରଡକ୍ସନ।
ମୋର ତିନି ତିନିଟା ବୋହୂ ଦରକାର।
କଟକର କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ତିନି ତିନିଟା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଏୟାରଫୋର୍ସର ବଡ଼ ଭୁଲ ମାନିଲେ ବାୟୁସେନା ମୁଖ୍ୟ। ଶତ୍ରୁପକ୍ଷର ବିମାନ ଭାବି ନିଜ ହେଲିକପ୍ଟରକୁ ମିସାଇଲ ମାଡ଼ରେ ଖସାଇଥିଲା ଆଇଏଏଫ୍। କହିଲେ ସରିଛି ଇନକ୍ୱାରି, ହେବ କାର୍ଯ୍ୟାନୁଷ୍ଠାନ। ବିଧାୟକ ବନାମ ଲେଡି ଅଫିସର, ମୋହରିଙ୍କ ଚାଳିଆ ଉଚ୍ଛେଦକୁ ନେଇ ନୀଳଗିରି ବିଧାୟକ ଏବଂ ଲେଡି ତହସିଲଦାରଙ୍କ ତେରିମେରି। ପ୍ରତିବାଦରେ ବିଧାୟକଙ୍କ ଧାରଣା, ଆଇନର ଆଶ୍ରୟ ନେବାକୁ କହିଲେ ତହସିଲଦାର। ବିଜେପୁର ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ନାମାଙ୍କନ ଦାଖଲ ସରିବା ପରେ ରଣନୀତି ପ୍ରସ୍ତୁତିରେ ତିନି ପ୍ରମୁଖ ଦଳ। ସବୁ ପାର୍ଟି ପାଇଁ ଅଡୁଆ ଅସନ୍ତୁଷ୍ଟ। ବିଜେଡିରେ ଅଧିକ ଥିବା ଚର୍ଚ୍ଚା। କେନ୍ଦ୍ରାପଡ଼ାରୁ ତଡ଼ିପାର ହେବେ କି ବାଂଲାଦେଶୀ ଅନୁପ୍ରବେଶକାରୀ? ରେଜିଷ୍ଟ୍ରାର ଅଫ୍ ଇଣ୍ଡିଆକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି ପରେ ଜୋର ଧରିଲା ଏନ୍ଆରସି ଚର୍ଚ୍ଚା। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। 30 ସେକେଣ୍ଡରେ 50,000 ଋଣ। ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଗ୍ରାହକ ସମ୍ପର୍କ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସୂଚନା। କହିଲେ ଓଡ଼ିଶାରେ ଅଧିକ ବ୍ୟାଙ୍କ ଖୋଲିବା ପାଇଁ ଅର୍ଥମନ୍ତ୍ରୀଙ୍କୁ ଲେଖିଛି ଚିଠି। ଆର୍ଥିକ ସ୍ଥିତି ସୁଧାରିବା ପାଇଁ ରିଜର୍ଭ ବ୍ୟାଙ୍କର ପଦକ୍ଷେପ। ପୁଣି 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍, କମିବ ଇଏମ୍ଆଇ। ଏପଟେ କମିଲା ଜିଡିପି ଅଭିବୃଦ୍ଧି ହାର ଲକ୍ଷ୍ୟ। ଚାରିଆଡ଼େ ପାର୍ବଣର ପରଶ। ଷଷ୍ଠୀରେ ବିଲ୍ୱବରଣ ସହିତ ମା ଦୁର୍ଗାଙ୍କୁ ଆବାହନ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ତେଣେ ଶକ୍ତିପୀଠରେ ନିଷ୍ଠାରେ ଅନୁଷ୍ଠିତ ହେଲା ସପ୍ତମୀ ପୂଜା। ଏବଂ ଦଶହରା ବଜାରକୁ ରଙ୍ଗୀନ କରିବାକୁ ରିଲିଜ୍ ହେଲା ତରଙ୍ଗ ସିନେ ପ୍ରଡକ୍ସନ ମିଷ୍ଟର ମଜନୁ। କଟକ ଜୟଶ୍ରୀ ହଲ୍ରେ ଖଚାଖଚ ପ୍ରିମିୟର ଶୋ। ଭର୍ସଟାଇଲ ବାବୁଶାନଙ୍କ ଅପୋଜିଟ୍ରେ ତିନି ନାୟିକା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।